ହିନ୍ଦୋଳ ପୋଲିସ କର୍ମଚାରୀ ଓ ଡ୍ରାଇଭର ମହାସଂଘ ମିଳିତ ଭାବେ ହିନ୍ଦୋଳ ଉପଖଣ୍ଡରେ ସଡକ ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସଡକ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି ନାରା ଦେଇ ହିନ୍ଦୋଳ ଥାନା ପରିସରରୁ ଆରମ୍ଭ ହୋଇ ବସଷ୍ଟାଣ୍ଡ, ମେଡିକାଲ ଛକ ଦେଇ ପରେ ହିନ୍ଦୋଳ ଥାନାରେ ପହଞ୍ଚିଥିଲେ। ମୋଟର ସାଇକେଲ ଚଳାଇବା ସମୟରେ ସର୍ବଦା ହେଲମେଟ୍ ବ୍ୟବହାର କରିବ, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ନିଶା ଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା ଏବଂ 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଚଳାଇବାକୁ ନ ଦେବା ଏବଂ ସର୍ବଦା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ସହିତ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ଏହି ପଦଯାତ୍ରା ସମୟରେ ରାସ୍ତାରେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଲୋକଙ୍କୁ ଥାନା କର୍ମଚାରୀମାନେ ଚକୋଲେଟ୍ ଦେଇ ଅଭିନବ ପ୍ରୟାସ ମାଧ୍ୟମରେ ସଚେତନ କରାଇଥିଲେ। ହିନ୍ଦୋଳ ଥାନା କର୍ମଚାରୀମାନଙ୍କ ଏଭଳି ପ୍ରୟାସ ଆଗାମୀ ଦିନରେ ଲୋକମାନଙ୍କୁ ସହାୟକ ହେବ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।